ଜହ୍ନ ରାଇଜରେ ଓହ୍ଲାଇବା ଆଗରୁ ନିରେଖି ଦେଖିଛି ଚନ୍ଦ୍ରାୟନ-୩। ପ୍ରପଲସନ୍ ମଡ୍ୟୁଲରୁ ଅଲଗା ହେବା ପରେ ଚନ୍ଦ୍ରପୃଷ୍ଠର ପ୍ରଥମ ଭିଡିଓ ପଠାଇଲା ଚନ୍ଦ୍ରାୟନ-୩ର ଲ୍ୟାଣ୍ଡର। ଗୋଟିଏ ଭିଡିଓରେ ପୃଥିବୀ ଦିଶୁଛି ଛୋଟ ବିନ୍ଦୁଟିଏ ଭଳି। ଚନ୍ଦ୍ରାୟନ ଅବତରଣକୁ ଆଉ ମାତ୍ର 5 ଦିନ ବାକି ଥିବାବେଳେ ସାରା ଦେଶର ଉତ୍କଣ୍ଠା ବଢ଼ି ଚାଲିଛି। ଇସ୍ରୋ ମଧ୍ୟ ପ୍ରସ୍ତୁତ ସଫ୍ଟ ଲ୍ୟାଣ୍ଡିଂକୁ ସଫଳ କରିବା ପାଇଁ।
ଜହ୍ନ ରାଇଜରୁ ଆସିଲା ନୂଆ ଭିଡିଓ। ଚନ୍ଦ୍ରପୃଷ୍ଠର ଦୁଇ ଦୁଇଟି ଭିଡିଓ ପଠାଇଲା ଚନ୍ଦ୍ରଯାନ-୩। ଲ୍ୟାଣ୍ଡରରେ ଲାଗିଥିବା ଦୁଇଟି ଭିନ୍ନ ଭିନ୍ନ କ୍ୟାମେରାରେ ଏହି ଭିଡିଓକୁ ଉତ୍ତୋଳନ କରାଯାଇଛି। ଗୋଟିଏ ଭିଡିଓ ଅଗଷ୍ଟ 15ର। ଏହାକୁ ଲ୍ୟାଣ୍ଡର ପୋଜିସନ୍ ଡିଟେକ୍ସନ୍ କ୍ୟାମେରା ବା LPDC କଏଦ କରିଛି। ଏହି କ୍ୟାମେରାକୁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ବେଳେ ଅବତରଣ ସ୍ଥଳ ନିରୂପଣ କରିବା ପାଇଁ ବ୍ୟବହାର କରିବ ଲ୍ୟାଣ୍ଡର। ଦ୍ୱିତୀୟ ଭିଡିଓଟି ଅଗଷ୍ଟ 17 ତାରିଖର। ଲ୍ୟାଣ୍ଡର ଏବଂ ପ୍ରପଲସନ୍ ମଡ୍ୟୁଲ୍ ଅଲଗା ହେବା ଠିକ୍ ପରର ଏହି ଭିଡିଓ। ଏହାକୁ ଲ୍ୟାଣ୍ଡର ଇମେଜ୍ କ୍ୟାମେରା 1 ସହାୟତାରେ ରେକର୍ଡ କରାଯାଇଛି। ଉଭୟ ଭିଡିଓରେ ଚନ୍ଦ୍ରପୃଷ୍ଠକୁ ସ୍ପଷ୍ଟ ଭାବେ ଦେଖି ହେଉଛି। ସେଥିରେ ନଜର ଆସୁଛି ଚନ୍ଦ୍ରପୃଷ୍ଠରେ ଥିବା ଅସଂଖ୍ୟ ବିରାଟ ବିରାଟ ଗହ୍ୱର। ଗୋଟିଏ ଭିଡିଓରେ ପୃଥିବୀର କିଛି ଅଂଶ ମଧ୍ୟ ଦୂରରୁ ଏକ ବିନ୍ଦୁ ଭଳି ଦୃଶ୍ୟମାନ ହେଉଛି। ଏବେ ଲ୍ୟାଣ୍ଡର ମଡ୍ୟୁଲ୍ ଠିକ୍ ଭାବେ କାର୍ଯ୍ୟ କରୁଛି ବୋଲି ଟ୍ୱିଟ୍ କରିଛି ଇସ୍ରୋ। ଆଜି ଏହାର ପ୍ରଥମ ଡି ବୁଷ୍ଟିଂ କରାଯିବା ଫଳରେ କକ୍ଷପଥ ହ୍ରାସ ପାଇଛି। ଆସନ୍ତା 20 ତାରିଖ ରାତି 2ଟାରେ ଦ୍ୱିତୀୟ ଡିବୁଷ୍ଟିଂ କରାଯିବ। ଫଳରେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠର ଆହୁରି ଅଧିକ ନିକଟତର ହେବ।
ଏଇଟା ପ୍ରଥମ ଥର ପାଇଁକା ଚନ୍ଦ୍ରଯାନ ଲ୍ୟାଣ୍ଡରକୁ ଯେଉଁ କକ୍ଷପଥରେ ଥିଲା ତାକୁ ଆଉ ଟିକେ ଛୋଟ କକ୍ଷପଥକୁ ଅଣାଗଲା। ଆଜି 4ଟା ପର୍ଯ୍ୟନ୍ତ ସେ ଗୋଟେ 150 ବାଇ 163 କିଲୋମିଟର କକ୍ଷପଥରେ ଘୁରି ବୁଲୁଥିଲା। ଡିବୁଷ୍ଟିଂ କରିବା ଅର୍ଥ ଆମେ ତାକୁ ତଳକୁ ନେଇଗଲେ। ବୁଷ୍ଟିଂ ଅର୍ଥ ଉପରକୁ ନିଆଯାଏ, ଡିବୁଷ୍ଟିଂ ଅର୍ଥ ତଳକୁ ନିଆଯାଏ। ତ ଚନ୍ଦ୍ର ନିକଟକୁ ନିଆଗଲା, ଯିଏକି ଗୋଟେ 100 କିଲୋମିଟର କକ୍ଷପଥ ଉପରେ ଘୁରି ବୁଲିବ ବର୍ତ୍ତମାନ ଠାରୁ। ଏବଂ ଆସନ୍ତା 20 ତାରିଖ ଦିନ ପୁଣି ତାକୁ ଆଉ ଥରେ ଡିବୁଷ୍ଟିଂ ପ୍ରକ୍ରିୟାରେ ଆହୁରି ତଳକୁ ନିଆଯିବ, ଯେଉଁଟାକି ସେ 100 କିଲୋମିଟର ବାଇ 30 କିଲୋମିଟର କକ୍ଷପଥର, ଗୋଟେ ଅଣ୍ଡାକୃତି କକ୍ଷପଥରେ ବୁଲିବ। ତାପରେ ଆମର 23 ତାରିଖ ଦିନ ଯେଉଁ ଲ୍ୟାଣ୍ଡିଂ ପ୍ରୋସେସ୍ ହେଉଛି ବା ଓହ୍ଲେଇବାର ଯେଉଁ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଯାହା ସ୍ଥିର କରାଯାଇଛି ସମୟ, ଆମେ ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 45 ମିନିଟ୍ ବେଳକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା।
ହାତରେ ଆଉ ମାତ୍ର 5 ଦିନ। ଅଗଷ୍ଟ 23 ପ୍ରାୟ ସନ୍ଧ୍ୟାବେଳେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ-୩। ଚନ୍ଦ୍ରଯାନର ଲ୍ୟାଣ୍ଡର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ତା ଭିତରୁ ରୋଭର ବାହାରି 14 ଦିନ ଲାଗି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ତେବେ ସୋସିଆଲ ମିଡିଆରେ ପୂର୍ବରୁ ମଧ୍ୟ ଗୋଟିଏ ଭିଡିଓକୁ ସାର୍ବଜନୀନ କରିଥିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସେତେବେଳେ ଲ୍ୟାଣ୍ଡର ଏବଂ ପ୍ରପଲସନ୍ ମଡ୍ୟୁଲ୍ ବିଚ୍ଛିନ୍ନ ହୋଇନଥିଲେ। ତେବେ ଉଭୟ ଯନ୍ତ୍ରାଂଶ ଅଲଗା ହେବା ପରେ ସାମ୍ନାକୁ ଆସିଥିବା ଭିଡିଓରେ ଚନ୍ଦ୍ରଯାନ-୩ ଜହ୍ନର ଅଧିକ ନିକଟତର ହୋଇଥିବାର ସ୍ପଷ୍ଟ ହୋଇଛି। ତେବେ ରୁଷିଆ ପଠାଇଥିବା ଲୁନା 25 ମଧ୍ୟ ଚନ୍ଦ୍ରପୃଷ୍ଠର ଫଟୋ ପଠାଇଥିବାର ଜଣାପଡ଼ିଛି। ଏହା ସମ୍ଭବତଃ ଅଗଷ୍ଟ 21 କିମ୍ବା 22 ତାରିଖରେ, ଅର୍ଥାତ୍ ଚନ୍ଦ୍ରଯାନ-୩ ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିପାରେ।
ଆମର ପ୍ରସ୍ତୁତି ବହୁତ ଭଲ ହେଇଛି, ଆଉ ଯେଉଁଥିପାଇଁକା ଇସ୍ରୋର ମୁଖ୍ୟ ଯେ ଚେୟାରମ୍ୟାନ୍, ସିଏ ମଧ୍ୟ ଦୃଢ଼ୋକ୍ତିର ସହିତ କହିଛନ୍ତି ଯେ ଆମେ ଏଥର ନିଶ୍ଚିନ୍ତ ଭାବରେ ଆମେ ସଫଳତାର ସହିତ ଓହ୍ଲେଇବା, କାରଣ ଆମେ ଏଥର ଆଶାବାଦୀ। କାରଣ ଯାହା ସବୁ ଇନଫର୍ମେସନ୍ ଇସ୍ରୋରୁ ମିଳିଛି, ଯେଉଁଭଳିଆ ପ୍ରସ୍ତୁତି ହେଇଛି ଏବଂ ଯେଉଁଭଳିଆ ପରୀକ୍ଷଣ ସବୁ ହେଇଛି, ତା ନିଶ୍ଚିନ୍ତ ଭାବରେ ଏଥର ଆମେ ସଫଳ ହେବା ବୋଲି ମୁଁ ଆଶାବାଦୀ।
ଚନ୍ଦ୍ରାୟନ-୩ ପଠାଇଥିବା ଭିଡିଓରେ ଚନ୍ଦ୍ରପୃଷ୍ଠରେ ଆପଣ ଦେଖିବାକୁ ପାଉଥିଲେ ଯେ ଅସଂଖ୍ୟ ଗହ୍ୱର। ଏଭଳି ଅଗଣିତ ଗହ୍ୱରରେ ଭର୍ତ୍ତି ଜହ୍ନ ରାଇଜ। କିନ୍ତୁ କାହିଁକି, କେମିତି ଚନ୍ଦ୍ରପୃଷ୍ଠରେ ସୃଷ୍ଟି ହେଲା ଏତେ ସଂଖ୍ୟକ ଗର୍ତ୍ତ? ଦେଖନ୍ତୁ ଏହି ରିପୋର୍ଟରେ।
ଜହ୍ନ ରାଇଜରେ ରହିଛି ଅସଂଖ୍ୟ ବୃତ୍ତାକାର ଗର୍ତ୍ତ ଗହ୍ୱର। କେଉଁଠି ଛୋଟ, କେଉଁଠି ବଡ଼। ଏଥିମଧ୍ୟରୁ ଅଧିକାଂଶ ବହୁ ପ୍ରାଚୀନ। ସୂଚନା ଅନୁସାରେ ଚନ୍ଦ୍ରପୃଷ୍ଠରେ ଏବେ ସୁଦ୍ଧା ପ୍ରାୟ 9000 ଗର୍ତ୍ତ ଚିହ୍ନଟ ହୋଇଥିବା ବେଳେ 1675ଟି ଗର୍ତ୍ତର ନାମକରଣ କରିଛି ମଣିଷ। ତେବେ ପ୍ରଶ୍ନ ଉଠୁଛି, ଚନ୍ଦ୍ରରେ କେମିତି ସୃଷ୍ଟି ହୋଇଛି ଏତେ ସଂଖ୍ୟକ ଗହ୍ୱର? ଏହା ମହାକାଶ ଗବେଷଣା ଦୃଷ୍ଟିରୁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ ଚନ୍ଦ୍ରଯାନ-୩ ପଠାଇଥିବା ଏହି ଭିଡିଓକୁ। ଚନ୍ଦ୍ରପୃଷ୍ଠରେ ଥିବା ଗହ୍ୱରଗୁଡ଼ିକ ଆକାରରେ ଛୋଟ ଛୋଟ ଦିଶୁଥିଲେ ମଧ୍ୟ ଏଗୁଡ଼ିକ ଅତି ବିଶାଳ। ମହାକାଶରେ ଅସଂଖ୍ୟ ଉଲ୍କାପିଣ୍ଡ ଚନ୍ଦ୍ରପୃଷ୍ଠରେ ମାଡ଼ ହେବା ଫଳରେ ଏହିସବୁ ଗହ୍ୱର ସୃଷ୍ଟି ହୋଇଛି। କେବଳ ଚନ୍ଦ୍ର ନୁହେଁ, ପୃଥିବୀରେ ମଧ୍ୟ ଉଲ୍କାପିଣ୍ଡ ଧକ୍କା ହେଲେ ଗହ୍ୱର ସୃଷ୍ଟି ହୁଏ।
ତେବେ ପୃଥିବୀରେ ବାୟୁମଣ୍ଡଳ ଥିବାରୁ ଅଧିକାଂଶ ଉଲ୍କାପିଣ୍ଡ ଜଳିଯାଏ ଏବଂ ତାହାର ଆକାର ବହୁ ମାତ୍ରାରେ ହ୍ରାସ ପାଏ। ହେଲେ ଚନ୍ଦ୍ରରେ ସେଗୁଡ଼ିକ ଖୁବ୍ ଜୋରରେ ମାଡ଼ ହେଉଥିବାରୁ ବିଶାଳ ଗର୍ତ୍ତ ସୃଷ୍ଟି ହୁଏ। କେବଳ ଏତିକି ନୁହେଁ, ପୃଥିବୀରେ ପବନ, ବର୍ଷା ଆଦି ହେଉଥିବାରୁ ଉଲ୍କା ମାଡ଼ରେ ସୃଷ୍ଟି ହୋଇଥିବା ଗର୍ତ୍ତଗୁଡ଼ିକ ସମୟକ୍ରମେ ଭୂପୃଷ୍ଠରୁ ଲିଭିଯାଏ। ହେଲେ ଚନ୍ଦ୍ରରେ ପବନ କି ବର୍ଷା ନଥିବାରୁ କୋଟି କୋଟି ବର୍ଷ ପୂର୍ବେ ସୃଷ୍ଟି ହୋଇଥିବା ଗହ୍ୱରଗୁଡ଼ିକ ଏବେ ମଧ୍ୟ ସେହିଭଳି ରହିଛି। ଗହ୍ୱରଗୁଡ଼ିକ ଦେଖିଲେ ଲାଗେ ସତେ ଯେମିତି ସେଠାରେ ସମୟ ଅଟକି ଯାଇଛି।
ଚନ୍ଦ୍ରପୃଷ୍ଠର ଏଇ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ସେଇଟା ପାଖାପାଖି 100 କିଲୋମିଟର ଉପରୁ ପାଖାପାଖି ନିଆଯାଇଛି। ତ ଯେଉଁ ଗାତ ଗୁଡ଼ିକ ଦେଖୁଛନ୍ତି, ପ୍ରକୃତରେ ସେଗୁଡ଼ିକ ଏତେ ଛୋଟ ନୁହେଁ, ଗାତ ବହୁତ ବଡ଼ ଗାତ ମଧ୍ୟ ରହିଛି, ଯେଉଁଟାକି ମାନେ ଗାତ ଗୁଡ଼ିକ ଆକାର 1 ମିଟରରୁ ଆରମ୍ଭ କରିକି 20-30 କିଲୋମିଟର ପର୍ଯ୍ୟନ୍ତ ବଡ଼ ଗାତ ମଧ୍ୟ ରହିଛି। ଆଉ ଏଇ ଗାତ ଗୁଡ଼ିକ ସୃଷ୍ଟି ହେବାର ମୁଖ୍ୟ କାରଣ ହେଲା, ଯେତେବେଳେ ଉଲ୍କା ପିଣ୍ଡ ସବୁ ରହିଛି ଆମର ମହାକାଶରେ, ସେମାନେ ଆସି ଯେତେବେଳେ ପଡ଼ନ୍ତି ଚନ୍ଦ୍ରପୃଷ୍ଠରେ, ସେଇଠି ଗାତଟା ସୃଷ୍ଟି ହେଇଯାଏ। ଆଉ ଚନ୍ଦ୍ରପୃଷ୍ଠରେ ଯେହେତୁ ବାୟୁମଣ୍ଡଳ ନାହିଁ, ପାଣି ନାହିଁ, ବର୍ଷା ନାହିଁ, ଜଳ ନାହିଁ, ସେଥିପାଇଁକା ସେ ଗାତ ଗୁଡ଼ିକ ହଜାର ହଜାର ବର୍ଷ ଧରି ସେଇଭଳିଆ ରହିଛି। ତେଣୁ ସେଇ ଗାତ ଗୁଡ଼ିକ ଆମେ ଦେଖୁଛନ୍ତି। ଆଉ ସେଇ ଗାତ ଭିତରେ ଆମର ଯେଉଁ ସୃଷ୍ଟି ଆରମ୍ଭ ହେବାର ରହସ୍ୟ ଲୁଚି ଥାଇପାରେ ବୋଲି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି। ସେଥିପାଇଁ ଆମେ ଦକ୍ଷିଣ ମେରୁରେ ଯାଇ ଓହ୍ଲେଇଛେ ଏବଂ ଆମେ ଚେଷ୍ଟା କରିବା ଯେ ସେଇ ଜାଗାରେ ଯଦି କିଛି ସେଭଳିଆ ତଥ୍ୟ ଥିବ, ଆମେ ନିଶ୍ଚୟ ବିଶ୍ୱର ସୃଷ୍ଟି ବିଷୟରେ ଜାଣିପାରିବା।
ଚନ୍ଦ୍ରରେ ଅତି କମ୍ରେ 13 ଲକ୍ଷ ଏଭଳି ଗହ୍ୱର ରହିଛି, ଯାହାର ବ୍ୟାସ 1 କିଲୋମିଟରରୁ ଅଧିକ। ସେହିପରି 83,000 ଗହ୍ୱରର ବ୍ୟାସ 5 କିଲୋମିଟରରୁ ଅଧିକ ଏବଂ ପ୍ରାୟ 7,000 ଗହ୍ୱରର ବ୍ୟାସ 20 କିଲୋମିଟରରୁ ଅଧିକ। ପୂର୍ଣ୍ଣିମା ଆକାଶରେ ଉଜ୍ଜଳ ଜହ୍ନକୁ ଦେଖିଲେ ଏହି ବୁଢ଼ିଆଣୀ ଜାଲ ଭଳି ଚିହ୍ନ ନିଶ୍ଚୟ ଦେଖିଥିବେ। ଏହା ହେଉଛି ଟାଇକୋ କ୍ରେଟର। ଏହା 10 କୋଟି ବର୍ଷରୁ ମଧ୍ୟ ବେଶୀ ପୁରୁଣା। ଏହାର ବ୍ୟାସ 85 କିଲୋମିଟର, ଗଭୀରତା 4800 ମିଟର। ତେବେ ଚନ୍ଦ୍ରୟାନ ଅବତରଣ କରିବାକୁ ଥିବା ଦକ୍ଷିଣ ମେରୁରେ ରହିଛି ଚନ୍ଦ୍ରପୃଷ୍ଠର ସର୍ବବୃହତ୍ ଜଟିଳ lunar crater basin South Pole Aitken ବା ସ୍ପା। ପ୍ରାୟ 430 କୋଟି ବର୍ଷ ପୁରୁଣା ଏହି ଗହ୍ୱରର ବ୍ୟାସ ପ୍ରାୟ 2500 କିଲୋମିଟର, ଗଭୀରତା 6ରୁ 8 କିଲୋମିଟର। ବ୍ୟୁରୋ ରିପୋର୍ଟ, ଓଟିଭି।